ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲଙ୍କେଶ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏଲ୍ ବି ଟ୍ୟୁଟୋରିଆଲକୁ। ସୋ ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ଆମେ ଆଜି କେଉଁ ବିଷୟରେ ପଢ଼ିବା। ସୋ ଆସନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଏଇ ଯେଉଁ ଆପଣମାନଙ୍କ ଯେଉଁ ସ୍କ୍ରିନ୍ରେ ଦେଖାଯାଉଛି ମହାକାଶୀୟ ବସ୍ତୁ ବା ମହାଜାଗତିକ ବସ୍ତୁ ବିଷୟରେ ହିଁ ଆଜି ଆମେ ପଢ଼ିବା। ଏଇଟା ଅଷ୍ଟମ ଶ୍ରେଣୀର ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମହାଜାଗତିକ ବସ୍ତୁ ବା ମହାକାଶୀୟ ବସ୍ତୁ କାହାକୁ କୁହାଯାଏ? ଫ୍ରେଣ୍ଡସ୍, ଯେଉଁ ଆମର ଯେଉଁ ମେଘମୁକ୍ତ ନିର୍ମଳ ରାତିରେ ଯଦି ଆମେ ରାତିରେ ଯେଉଁ ଆକାଶକୁ ଦେଖିବା, ଯଦି ରାତି ନିର୍ମଳ ରାତି ମେଘମୁକ୍ତ ରାତିରେ ଯଦି ଆକାଶକୁ ଦେଖିବା, ଆମକୁ ବହୁତ ପ୍ରକାରର କ'ଣ ଆଲୋକ ପିଣ୍ଡ ଦେଖାଯିବ, ବହୁତ ପ୍ରକାର ପ୍ରାକୃତିକ ଆଲୋକ ପିଣ୍ଡ ଦେଖାଯିବ। ସେଇ ଯେଉଁ ଆଲୋକ ପିଣ୍ଡ ଗୁଡ଼ିକ ଯେଉଁ ଦେଖାଯାଉଛି ଆମକୁ ରାତିରେ, ସେ ଆଲୋକ ପିଣ୍ଡ ଗୁଡ଼ିକୁ ହିଁ ଆମେ କହିବା ମହାକାଶୀୟ ବସ୍ତୁ ବା ମହାଜାଗତିକ ବସ୍ତୁ। ତ କ'ଣ ଦେଖନ୍ତୁ, ଏକ ମେଘମୁକ୍ତ ନିର୍ମଳ ରାତି ଆକାଶରେ ଦେଖାଯାଉଥିବା ପ୍ରାକୃତିକ ଆଲୋକ ପିଣ୍ଡ ଗୁଡ଼ିକୁ ହିଁ ମହାକାଶୀୟ ବସ୍ତୁ ବା ମହାଜାଗତିକ ବସ୍ତୁ ବୋଲି କୁହାଯାଏ। ତ ଦେଖନ୍ତୁ, ଆମେ ଯଦି ରାତିରେ ଦେଖିବା ତ ବିଭିନ୍ନ ପ୍ରକାର ଏଭଳି ବିଭିନ୍ନ ପ୍ରକାର ଆଲୋକ ପିଣ୍ଡ ଦେଖାଯିବ, ପ୍ରାକୃତିକ ଆଲୋକ ପିଣ୍ଡ। ସେହି ଯେଉଁ ପ୍ରାକୃତିକ ଆଲୋକ ପିଣ୍ଡ ଗୁଡ଼ିକୁ ହିଁ ଆମେ ମହାକାଶୀୟ ବସ୍ତୁ ବା ମହାଜାଗତିକ ବସ୍ତୁ ବୋଲି କହିଥାଉ। ସୋ ଏଇ ଯେଉଁ ମହାକାଶୀୟ ବସ୍ତୁ ବା ମହାଜାଗତିକ ବସ୍ତୁ ଗୁଡ଼ିକ କ'ଣ କ'ଣ? ତ ଦେଖନ୍ତୁ, ନକ୍ଷତ୍ର ବା ତାରକା, ଯେତେ ବି ଆମ ତାରା ଦେଖିବା ରାତିରେ, ସେ ତାରା ଗୁଡ଼ିକ କ'ଣ ମହାକାଶୀୟ ବା ମହାଜାଗତିକ ବସ୍ତୁ। ଯେତେ ବି ଗ୍ରହ ଗୁଡ଼ିକ, ଉପଗ୍ରହ, ଗ୍ରହାଣୁପୁଞ୍ଜ, ଧୂମକେତୁ, ଉଲ୍କାପିଣ୍ଡ, ଉଲ୍କାପିଣ୍ଡ, ଏଗୁଡ଼ିକ ଏଇ ସମସ୍ତ କ'ଣ, ଏଇ ଯେଉଁ ମୁଁ ଯେଉଁଗୁଡ଼ିକ ନାମ କହିଲି, ଏଇ ସମସ୍ତେ ହେଉଛନ୍ତି ମହାକାଶୀୟ ବସ୍ତୁ ବା ମହାଜାଗତିକ ପିଣ୍ଡ ଗୁଡ଼ିକ। କ'ଣ ସୂର୍ଯ୍ୟ, ଆମର ଯେଉଁ ସୂର୍ଯ୍ୟ ଫ୍ରେଣ୍ଡସ୍, ଯେଉଁ ତାରକା, ସୂର୍ଯ୍ୟ ଗୋଟିଏ ତାରକା ନା, ସେ ସୂର୍ଯ୍ୟ ଗୋଟିଏ କ'ଣ? ସୂର୍ଯ୍ୟ ଗୋଟିଏ ମହାକାଶୀୟ ବସ୍ତୁ। ତ ଏଇ ବିଷୟରେ ଆମେ ଡିଟେଲରେ ପଢ଼ିବା ଫ୍ରେଣ୍ଡସ୍, ଏଇ ଯେଉଁ ମହାକାଶୀୟ ବସ୍ତୁ ବା ମହାଜାଗତିକ ବସ୍ତୁ ବିଷୟରେ। ତ ଆସନ୍ତୁ, ଏଇ ଯେଉଁ ମହାକାଶୀୟ ବସ୍ତୁ ବା ମହାଜାଗତିକ ବସ୍ତୁରୁ କିଭଳି ପ୍ରଶ୍ନ ଆସିବ, ଏହା ଟିକେ ସଲ୍ଭ କରିବା। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ପ୍ରଶ୍ନ ଦେଇଛି ଯେ କ'ଣ, ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ମହାକାଶୀୟ ବା ମହାଜାଗତିକ ବସ୍ତୁର ଉଦାହରଣ? ଏମାନଙ୍କ ମଧ୍ୟରୁ କେଉଁଟି, ମାନେ ଏଇ ଯେଉଁ ଅପସନ୍ରେ ଦେଇଛି, ଏମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ମହାକାଶୀୟ ବସ୍ତୁ ବୋଲି କେଉଁ ଗୁଡ଼ିକୁ କହିବା? ଉପଗ୍ରହ ହେବ ନା ଗ୍ରହାଣୁପୁଞ୍ଜ ହେବ ନା ଧୂମକେତୁ ହେବ ନା ଉଲ୍କା ବା ଉଲ୍କା ଓ ଉଲ୍କାପିଣ୍ଡ? କ'ଣ ଏଇ ସମସ୍ତଙ୍କ ମଧ୍ୟରୁ ଆପଣମାନେ ଖୋଜି ବାହାର କରନ୍ତୁ ଯେ କେଉଁ ଗୁଡ଼ିକ ଆମେ ମହାଜାଗତିକ ବସ୍ତୁ ବା ମହାକାଶୀୟ ବସ୍ତୁ ବୋଲି କହିବା। କୁହନ୍ତୁ ଫ୍ରେଣ୍ଡସ୍। ହଁ, ଆପଣମାନେ ଠିକ୍ କହିଛନ୍ତି ଯେ ଏଇ ଯେଉଁ ସମସ୍ତେ, ଏଇ ଉପଗ୍ରହ, ଗ୍ରହାଣୁପୁଞ୍ଜ, ଧୂମକେତୁ, ଉଲ୍କା ଓ ଉଲ୍କାପିଣ୍ଡ, ଏ ସମସ୍ତେ ହେଉଛନ୍ତି ମହାଜାଗତିକ ବସ୍ତୁ ବା ମହାକାଶୀୟ ବସ୍ତୁ ଗୁଡ଼ିକ, ମହାକାଶରେ ଏମାନେ ଦେଖାଯାଆନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ଅପସନ୍ ନମ୍ବର ଇ ହେଉଛି ଏହାର ସଠିକ୍ ଉତ୍ତର। ଫ୍ରେଣ୍ଡସ୍, ଏଇ ଯେଉଁ ଆପଣମାନେ ଯେଉଁ ଜାଣିଲେ ଯେ ଏଇ ଯେଉଁ ନକ୍ଷତ୍ର, ଏଇ ଗ୍ରହ, ଏଗୁଡ଼ିକ କ'ଣ, ଆସନ୍ତୁ ଭଲ ଭାବରେ ଜାଣିବା। ଫ୍ରେଣ୍ଡସ୍, ଯେଉଁ ନକ୍ଷତ୍ର ଯାହା ତାରକା ମଧ୍ୟ ସେଇଆ। ନକ୍ଷତ୍ରକୁ ଆମେ ତାରା ବି କହିଥାଉଁ, ତାରକା ବି କହିଥାଉଁ, ଆଉ ନକ୍ଷତ୍ର ବି କହିଥାଉଁ। ଇଂଲିଶରେ ତାକୁ ଷ୍ଟାର ବୋଲି କହିଥାଉଁ। ତ ଫ୍ରେଣ୍ଡସ୍, ଏଇ ଯେଉଁ ନକ୍ଷତ୍ର କାହାକୁ କୁହାଯାଏ? ନକ୍ଷତ୍ର କହିଲେ କ'ଣ ବୁଝ? ଯଦି ଆପଣମାନଙ୍କର ପ୍ରଶ୍ନ ଆସେ ତ ଆପଣମାନେ କହିବେ, ଯଦି ଆମେ ଯେଉଁ ମହାକାଶରେ ଯେଉଁ ମହାକାଶୀୟ ବସ୍ତୁ ଗୁଡ଼ିକ ଆମକୁ ରାତିରେ ଆମକୁ ଦପ ଦପ କରିବା ଦେଖାଯାଆନ୍ତି, ଦପ ଦପ କରନ୍ତି, ସେମାନଙ୍କୁ ଆମେ ତାରା ବୋଲି କହିଥାଉ। ତ ତାରା କ'ଣ? ତାରା କେଉଁମାନଙ୍କୁ କହିବା? ତାରା ବା ତାରକା ବା ନକ୍ଷତ୍ର କାହାକୁ କହିବା? ତ ଆପଣମାନେ କହିବେ, ରାତିରେ ଯେଉଁ ଆମର ମହାକାଶରେ ଯେଉଁ ମହାକାଶୀୟ ବସ୍ତୁ ଗୁଡ଼ିକ ଦପ ଦପ କରି ଦେଖାଯାଆନ୍ତି, ଦେଖନ୍ତୁ ଏଇ ଯେଉଁ ରାତି ଆକାଶରେ ଏଭଳି ଦେଖାଯାଆନ୍ତି ନା, ଦଗ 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 ଦପ ଦପ କରି ଦେଖାଯାଆନ୍ତି ନା, ତ ସେ ଏଇ ଯେଉଁ ଦପ ଦପ କରି ଦେଖାଯାଉଥିବା ମହାକାଶୀୟ ବସ୍ତୁକୁ ହିଁ ଆମେ ତାରା ବୋଲି କହିଥାଉଁ ବା ତାରକା ବୋଲି କହିଥାଉଁ ବା ନକ୍ଷତ୍ର ବୋଲି କହିଥାଉଁ। ଫ୍ରେଣ୍ଡସ୍, ଏଇ ଯେଉଁ ତାରା ଗୁଡ଼ିକର ବା ନକ୍ଷତ୍ର ଗୁଡ଼ିକର ନିଜସ୍ୱ ଆଲୋକ ଅଛି। ଏମାନେ କାହାର ଆଲୋକ? ଏମାନଙ୍କର ନିଜସ୍ୱ ନିଜର ଆଲୋକ ଅଛି ଫ୍ରେଣ୍ଡସ୍। ଏମାନେ ନିଜେ ନିଜେ ଗୋଟିଏ ଗୋଟିଏ ଆଲୋକର ଉତ୍ସ। ଏମାନଙ୍କ ଠାରୁ ହିଁ ଆଲୋକ ଆମେ ପାଇଥାଉ। ତ ଫ୍ରେଣ୍ଡସ୍, ଏମାନଙ୍କର ନିଜସ୍ୱ ଆଲୋକ ଅଛି। ତ ଯେ ଆପଣ ଯଦି ପ୍ରଶ୍ନ ଆସେ କାହାର ନିଜସ୍ୱ ଆଲୋକ ଅଛି? ତ ଆପଣମାନେ କହିବେ ଯେ ନକ୍ଷତ୍ରମାନଙ୍କର ନିଜସ୍ୱ ଆଲୋକ ରହିଥାଏ। ନକ୍ଷତ୍ରମାନେ ନିଜେ ଗୋଟିଏ ଗୋଟିଏ ଆଲୋକର ଉତ୍ସ ବୋଲି ଆପଣମାନେ କହିବେ। ତ ଏଇ ଯେଉଁ ନକ୍ଷତ୍ରମାନେ କେଉଁ ଗୁଡ଼ିକ ନକ୍ଷତ୍ରମାନେ, ସେ ନକ୍ଷତ୍ର ଗୁଡ଼ିକର ଉଦାହରଣ ଦିଅନ୍ତୁ ଯଦି ପ୍ରଶ୍ନ ଆସିବ, ତ ଆପଣମାନେ କହିବେ ଆମର ଯେଉଁ ସୂର୍ଯ୍ୟ, ସୂର୍ଯ୍ୟ ଗୋଟିଏ କ'ଣ? ସୂର୍ଯ୍ୟ ଗୋଟିଏ ନକ୍ଷତ୍ର। ଆଲଫା ସେଣ୍ଟାଉରି, ଆଲଫା ସେଣ୍ଟାଉରି ଗୋଟିଏ ବି ନକ୍ଷତ୍ର। ପ୍ରକ୍ସିମା ସେଣ୍ଟାଉରି, ପ୍ରକ୍ସିମା ସେଣ୍ଟାଉରି ବି ଗୋଟିଏ ନକ୍ଷତ୍ର। ସିରିୟସ୍, ଧ୍ରୁବ ତାରା, ଏଇ ସମସ୍ତେ ଏଇ ଯେଉଁ ଆପଣମାନଙ୍କ ସୂର୍ଯ୍ୟ, ଆଲଫା ସେଣ୍ଟାଉରି, ପ୍ରକ୍ସିମା ସେଣ୍ଟାଉରି, ସିରିୟସ୍, ଧ୍ରୁବ ତାରା, ଏଇ ସମସ୍ତେ ଗୋଟିଏ ଗୋଟିଏ ତାରକା ବା ନକ୍ଷତ୍ରର ଉଦାହରଣ ଏଇ ସମସ୍ତେ ଫ୍ରେଣ୍ଡସ୍। ଏଇ ସମସ୍ତଙ୍କର କ'ଣ ନିଜସ୍ୱ ଆଲୋକ ଅଛି, ସେଇଥିପାଇଁ ଏମାନଙ୍କୁ ଆମେ କ'ଣ ବୋଲି କହିବା? ତାରକା ବା ନକ୍ଷତ୍ର ବୋଲି କହିବା। ତ ଆସନ୍ତୁ ଆଉଥରେ ଆମେ ଏହାକୁ ରିଭ୍ୟୁ କରିଦେବା ଯେ କ'ଣ ଆମେ ତାରକା ବୋଲେ କ'ଣ ଆମେ ଜାଣିଲେ ଯେ ଯେଉଁ ମହାକାଶୀୟ ବସ୍ତୁ ଗୁଡ଼ିକ ଦପ୍ ଦପ୍ କରୁଥାନ୍ତି ଏବଂ ନିଜସ୍ୱ ଆଲୋକ ସେମାନଙ୍କର ରହିଥାଏ, ସେମାନଙ୍କୁ ଆମେ ତାରକା ବା ନକ୍ଷତ୍ର ବୋଲି କହିଥାଉ। ଦେଖନ୍ତୁ ଫ୍ରେଣ୍ଡସ୍, ଏମାନଙ୍କର ନିଜସ୍ୱ ଆଲୋକ ଅଛି, ତ ଏମାନେ ନିଜେ ଗୋଟିଏ ଗୋଟିଏ ଆଲୋକର ଉତ୍ସ। ତ ଫ୍ରେଣ୍ଡସ୍, ଏଇ ଯେଉଁ ନକ୍ଷତ୍ର ବା ତାରକା ଗୁଡ଼ିକ କ'ଣ କ'ଣ, ସେ ଗୁଡ଼ିକର ଉଦାହରଣ କୁହନ୍ତୁ। ତ ଆପଣମାନେ କହିବେ ସୂର୍ଯ୍ୟ, ଆଲଫା ସେଣ୍ଟାଉରି, ପ୍ରକ୍ସିମା ସେଣ୍ଟାଉରି, ସିରିୟସ୍, ଧ୍ରୁବ ତାରା, ଏମାନେ ହେଉଛନ୍ତି ସବୁ ନକ୍ଷତ୍ର ବା ତାରକାର ଗୋଟିଏ ଗୋଟିଏ ଉଦାହରଣ। ତ ଫ୍ରେଣ୍ଡସ୍, ଆସନ୍ତୁ ଏଇ ଯେଉଁ ତାରକା ବା ନକ୍ଷତ୍ରରୁ କିଭଳି ପ୍ରଶ୍ନ ଆସିବ ତାହାକୁ ସଲ୍ଭ କରିବା। ଫ୍ରେଣ୍ଡସ୍, ସ୍କ୍ରିନ୍ରେ ଆପଣମାନଙ୍କୁ ଦିଆଯାଇଛି ଯେ ଯେଉଁ ମହାକାଶୀୟ ବସ୍ତୁ ଗୁଡ଼ିକ ଦପ୍ ଦପ୍ କରୁଥାନ୍ତି ଏବଂ ସେମାନଙ୍କର ନିଜସ୍ୱ ଆଲୋକ ରହିଛି, ସେମାନଙ୍କୁ ଆମେ କ'ଣ ବୋଲି କହିବା? କ'ଣ ବୋଲି କହିବା କୁହନ୍ତୁ? ଯେଉଁ ମହାକାଶୀୟ ବସ୍ତୁ ଗୁଡ଼ିକ ବା ମହାଜାଗତିକ ବସ୍ତୁ ଗୁଡ଼ିକ ତାଙ୍କୁ ଦପ୍ ଦପ୍ ରାତିରେ କରୁଥାନ୍ତି ଏବଂ ନିଜସ୍ୱ ଆଲୋକ ଅଛି, ସେମାନଙ୍କୁ କ'ଣ ବୋଲି କହିବା? ସେମାନଙ୍କୁ କ'ଣ ନକ୍ଷତ୍ର ବା ତାରକା ବୋଲି କହିବା, ନା ଗ୍ରହ କହିବା, ନା ଉପଗ୍ରହ କହିବା, ନା ଗ୍ରହାଣୁପୁଞ୍ଜ ବୋଲି କହିବା? ହଁ ଫ୍ରେଣ୍ଡସ୍, ଆପଣମାନେ ଠିକ୍ କହିଛନ୍ତି ଯେ ସେମାନଙ୍କୁ ଆମେ ନକ୍ଷତ୍ର ବା ତାରକା ବୋଲି କହିବା। ଅପସନ୍ ନମ୍ବର ଏ ହେଉଛି ଏହାର ସଠିକ୍ ଉତ୍ତର। ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଡ୍ୟାସ୍ ହେଉଛି ଗୋଟିଏ ଆଲୋକର ଉତ୍ସ। ଏମାନଙ୍କ ମଧ୍ୟରୁ କାହାର ନିଜସ୍ୱ ଆଲୋକ ଅଛି? କେଉଁଟି ହେଉଛି ଆଲୋକର ଉତ୍ସ ଏମାନଙ୍କ ମଧ୍ୟରୁ? କ'ଣ ନକ୍ଷତ୍ର ଗୋଟିଏ ଆଲୋକର ଉତ୍ସ କି? ଗ୍ରହ କ'ଣ ଆଲୋକର ଉତ୍ସ କି? ନା ଉପଗ୍ରହ ଆଲୋକର ଉତ୍ସ, ନା ଗ୍ରହାଣୁପୁଞ୍ଜ ଆଲୋକର ଉତ୍ସ? ଏମାନଙ୍କ ମଧ୍ୟରୁ କିଏ ଆଲୋକର ଉତ୍ସ? ଆଲୋକର ଉତ୍ସ ମାନେ କାଣା? ନିଜସ୍ୱ କ'ଣ ତାଙ୍କର ନିଜସ୍ୱ ଆଲୋକ ଅଛି। ତ ଫ୍ରେଣ୍ଡସ୍, ଏମାନଙ୍କ ମଧ୍ୟରୁ କିଏ? ହଁ, ଆପଣମାନେ ଠିକ୍ କହିଛନ୍ତି ଯେ ନକ୍ଷତ୍ର ବା ତାରକା ହେଉଛି ଗୋଟିଏ ଆଲୋକର ଉତ୍ସ। ଅପସନ୍ ନମ୍ବର ଏ ହେଉଛି ଏହାର ସଠିକ୍ ଉତ୍ତର। ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ତାରକା ବା ନକ୍ଷତ୍ରର ଉଦାହରଣ ନୁହେଁ? ଏମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ତାରକା ନୁହନ୍ତି? ଦେଖନ୍ତୁ, ଏମାନଙ୍କ ମଧ୍ୟରୁ ସମସ୍ତେ ତ ତାରକା କ'ଣ ତାରକା ହେବେ। ସେମାନଙ୍କ ମଧ୍ୟରୁ ଯେଉଁଠି ଯିଏ ତାରକା ନୁହେଁ, ତାହାକୁ ଆମେ ଖୋଜି ବାହାର କରିବାକୁ ପଡ଼ିବ। କ'ଣ ସୂର୍ଯ୍ୟ ତାରକା ନୁହେଁ କି? କ'ଣ ଆଲଫା ସେଣ୍ଟାଉରି ତାରକା ନୁହେଁ କି? ନା ପ୍ରକ୍ସିମା ସେଣ୍ଟାଉରି ତାରକା ନୁହେଁ, ନା ସିରିୟସ୍, ନା ପୃଥିବୀ? କୁହନ୍ତୁ ଫ୍ରେଣ୍ଡସ୍, ଏମାନଙ୍କ ମଧ୍ୟରୁ କିଏ କ'ଣ ତାରକା ନୁହେଁ? ଆପଣମାନେ ଠିକ୍ କହିଛନ୍ତି, ଆମର ଯେଉଁ ପୃଥିବୀ, ଆମେ ଯେଉଁ ପୃଥିବୀରେ ବାସ କରୁ, କ'ଣ ପୃଥିବୀ ଗୋଟିଏ ତାରକା? ହଁ ଫ୍ରେଣ୍ଡସ୍, ପୃଥିବୀ ଗୋଟିଏ ତାରକା ନୁହେଁ। ଆପଣ ଠିକ୍ କହିଛନ୍ତି ଯେ ଏମାନଙ୍କ ମଧ୍ୟରୁ ପୃଥିବୀ ହେଉଛି କ'ଣ ଗୋଟିଏ ଗ୍ରହ। ତ ଏଇଟା ଗୋଟିଏ ଗ୍ରହ ଏ। ତ ଆପଣମାନେ କହିବେ ଯେ ପୃଥିବୀ ଏକ ତାରକାର ଉଦାହରଣ ନୁହେଁ। ତ ଅପସନ୍ ନମ୍ବର ଇ ହେଉଛି ଏହାର ସଠିକ୍ ଉତ୍ତର। ଫ୍ରେଣ୍ଡସ୍, ନେକ୍ସଟ ଆମେ ପଢ଼ିବା ଯେ ଗ୍ରହ ଓ ଉପଗ୍ରହ କ'ଣ, ତାହା ବିଷୟରେ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଯେ ଆମେ ଯେଉଁ ମହାକାଶୀୟ ବସ୍ତୁ ବିଷୟରେ ଜାଣିଲେ, ଯେଉଁ ମହାକାଶରେ ଆମକୁ ଦେଖାଯାଉଛି ରାତିରେ, ସେଇ ଯେଉଁ ମହାକାଶୀୟ ବସ୍ତୁ ଗୁଡ଼ିକ କ'ଣ, ଯେଉଁମାନଙ୍କର ନିଜସ୍ୱ ଆଲୋକ ଅଛି, ସେମାନଙ୍କୁ ତ ଆମେ ତାରକା ବୋଲି କହିଲେ। ଆଉ ଯେଉଁମାନଙ୍କର ନିଜସ୍ୱ ଆଲୋକ ନାହିଁ, ଯେଉଁ ମହାକାଶୀୟ ବସ୍ତୁ ଗୁଡ଼ିକ ଯେଉଁମାନେ ନିଜେ ଆଲୋକ ପ୍ରଦାନ କରିପାରନ୍ତି ନାହିଁ, ଯେପରି ଆମକୁ ସୂର୍ଯ୍ୟ ଆମକୁ ଆଲୋକ ପ୍ରଦାନ କରୁଛି, ସେଥିପାଇଁ ତାକୁ ତାରକା ବା ନକ୍ଷତ୍ର ବୋଲି କହିଲୁ। ତ ଯିଏ ଆମକୁ ଆଲୋକ ପ୍ରଦାନ କରିପାରିବ ନାହିଁ ବା ନିଜସ୍ୱ ଆଲୋକ ନାହିଁ, ସେମାନଙ୍କୁ ଆମେ ଗ୍ରହ ବି କହିପାରିବା ଆଉ ଉପଗ୍ରହ ବି କହିବା। ବୁଝିଲେ ନା? ତ ଯେଉଁ ମହାକାଶୀୟ ବସ୍ତୁ ନିଜସ୍ୱ ଆଲୋକ ନାହିଁ, ଯେଉଁ ମହାକାଶୀୟ ବସ୍ତୁ ଗୁଡ଼ିକର ନିଜସ୍ୱ ଆଲୋକ ନାହିଁ ଏବଂ ସେମାନେ ନିଜେ ଆଲୋକ ପ୍ରଦାନ କରିପାରିବେ ନାହିଁ। ଦେଖନ୍ତୁ, ଏଇ ଯେଉଁ ଗ୍ରହ ଗୁଡ଼ିକ ଆପଣଙ୍କୁ ଦେଖାଯାଉଛି, ଏମାନଙ୍କ ଠାରୁ କ'ଣ ଆଲୋକ ସୃଷ୍ଟି ହେଉଛି କି? ହେଉଛି କି ନା? ତ ଏମାନେ ଆମକୁ ଆଲୋକ ଦେଇପାରିବେ ନାହିଁ, କାରଣ ଏମାନଙ୍କର ନିଜସ୍ୱ ଆଲୋକ ନାହିଁ। ଆମର ଯେଉଁ ପୃଥିବୀ, ଆମର ପୃଥିବୀ ଗୋଟିଏ ଗ୍ରହ। ତ ଏଇ ଯେଉଁ ପୃଥିବୀ କ'ଣ ଆଲୋକ ଦେଇପାରିବ କି ନା? କାହିଁକି?
କାହିଁକିନା ତାର ନିଜସ୍ୱ ଆଲୋକ ନାହିଁ। ତ ଯେଉଁ ମହାକାଶୀୟ ବସ୍ତୁ ଗୁଡ଼ିକୁ ହିଁ ଆମେ କହିବା ଗ୍ରହ। ତ କେଉଁ ମହାକାଶୀୟ ବସ୍ତୁ? ଯେଉଁମାନଙ୍କର ନିଜସ୍ୱ ଆଲୋକ ନାହିଁ। ତ ଫ୍ରେଣ୍ଡସ୍, ଏମାନଙ୍କର ନିଜର ଆଲୋକ ନାହିଁ ଆମେ ଜାଣିଲେ। ଆମର ଯେଉଁ ନିକଟବର୍ତ୍ତୀ ନକ୍ଷତ୍ରର ଆଲୋକରେ ଏମାନେ ଆଲୋକିତ ହୁଅନ୍ତି। ଦେଖନ୍ତୁ, ଆମର ଯେଉଁ ପୃଥିବୀ, ଆମ ପୃଥିବୀ ଗୋଟିଏ ଗ୍ରହ, ଆମର ଯେଉଁ ପୃଥିବୀ ଗୋଟିଏ ଗ୍ରହ। ତ ଏଇ ଯେଉଁ ଗ୍ରହ କ'ଣ ଆଲୋକିତ ହୋଇଥାଏ ନା? ତ କେଉଁ ନକ୍ଷତ୍ରର ଆଲୋକରେ ଆଲୋକିତ ହୋଇଥାଏ? ଆମର ଯେଉଁ ପୃଥିବୀର ନିକଟତମ ନକ୍ଷତ୍ର କିଏ? ସୂର୍ଯ୍ୟ। ତ ସୂର୍ଯ୍ୟର କ'ଣ ଆଲୋକରେ ଆଲୋକିତ ହୋଇଥାଏ। ତ ଆମେ ଜାଣିଲେ ଯେ ଗ୍ରହ ଗୁଡ଼ିକ ବା ଉପଗ୍ରହ ଗୁଡ଼ିକ ନିଜର ପାଖରେ ଥିବା ନକ୍ଷତ୍ରର ଆଲୋକରେ ହିଁ ଆଲୋକିତ ହୋଇଥାଏ। ଯେଉଁ ଆମର ପୃଥିବୀରେ ଦିନ ରାତି ହୁଏ, ଦିନ ହୁଏ, କାହିଁକି ଦିନ ହୁଏ? ତ ଆମର ପୃଥିବୀ ଆଲୋକରେ ଆଲୋକିତ ହୁଏ। କାହାର ଆଲୋକରେ ଆଲୋକିତ ହୁଏ? କାରଣ ସେ ଆମର ପାଖରେ ଥିବା ନକ୍ଷତ୍ର ବା ସୂର୍ଯ୍ୟର ଆଲୋକରେ ଆଲୋକିତ ହୋଇଥାଏ। ସେଇଥିପାଇଁ ଆମର ପୃଥିବୀ କ'ଣ, ଆମ ପୃଥିବୀରେ ଦିନ ହୋଇଥାଏ। ତ ଫ୍ରେଣ୍ଡସ୍, ଆମର ପୃଥିବୀ ହେଉଛି ଗୋଟିଏ ଗ୍ରହ। ତ ଗ୍ରହ ଗୁଡ଼ିକର ନାମ କ'ଣ? ଯଦି ଗ୍ରହଟିର ନାମ କ'ଣ, ଆମେ ଯେଉଁ ରହିଥାଉ ସେ ଗ୍ରହର ନାମ କ'ଣ? ତ ଆପଣମାନେ କହିବେ ପୃଥିବୀ। ଫ୍ରେଣ୍ଡସ୍, ଚନ୍ଦ୍ର। ଚନ୍ଦ୍ର ହେଉଛି ଆମର ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ। ଯଦି ପ୍ରଶ୍ନ ଆସିବ ଆମର ପୃଥିବୀର ପ୍ରାକୃତିକ ଉପଗ୍ରହ ଗ୍ରହର ନାମ କ'ଣ, ତ ଆପଣମାନେ କହିବେ ଚନ୍ଦ୍ର। ଠିକ୍ ଅଛି। ଆଉ ଏଇ ଯେଉଁ ଚନ୍ଦ୍ର ହେଉଛି ରାତି ଆକାଶର ଉଜ୍ଜଳତମ ମହାକାଶୀୟ ବସ୍ତୁ। ଏଇ ଆମର ଦେଖନ୍ତୁ, ଏ ଦେଖନ୍ତୁ, ଏଇଟା ହେଉଛି ସୂର୍ଯ୍ୟ। ତ ଯେଉଁଗୁଡ଼ିକ ଯେଉଁ ନକ୍ଷତ୍ରର ଚାରିପଟେ କ'ଣ, ନକ୍ଷତ୍ର ଚାରିପଟେ କ'ଣ କରନ୍ତି ଏମାନେ? ପ୍ରଦକ୍ଷିଣ କରନ୍ତି ନା? ତ ଏଇ ଯେଉଁ ନକ୍ଷତ୍ର ଚାରିପଟେ ଯେଉଁ ପରିଭ୍ରମଣ କରନ୍ତି ଯେଉଁ ମହାକାଶୀୟ ବସ୍ତୁ ଗୁଡ଼ିକୁ, ସେମାନଙ୍କୁ ଆମେ କହିବା ଗ୍ରହ ବୋଲି କହିବା। ତ ଯେଉଁ ଗ୍ରହ ଗୁଡ଼ିକ ଆଉ ଗ୍ରହ ଚାରିପଟେ ଯେଉଁମାନେ କ'ଣ କରନ୍ତି, ପରିଭ୍ରମଣ କରନ୍ତି, ପରିକ୍ରମା କରନ୍ତି, ସେମାନଙ୍କୁ କହିବା ଉପଗ୍ରହ। ତ ଆମେ କ'ଣ ଜାଣିଲେ ଯେ ଗ୍ରହ କ'ଣ, ଉପଗ୍ରହ କ'ଣ? ଆଉ ସେମାନଙ୍କର ଏଇ ଯେଉଁ ଗ୍ରହମାନଙ୍କର ନିଜସ୍ୱ ଆଲୋକ ନାହିଁ। ଦେଖନ୍ତୁ, ସୂର୍ଯ୍ୟ ଏକ ନକ୍ଷତ୍ର, ସୂର୍ଯ୍ୟର କ'ଣ ଆଲୋକ ଅଛି ନିଜସ୍ୱ। ତ ସେଇଥିପାଇଁ ଆମ ପୃଥିବୀକୁ କ'ଣ ଆଲୋକିତ କରୁଛି। ଠିକ୍ ଅଛି ନା ଫ୍ରେଣ୍ଡସ୍? ତ କ'ଣ କ'ଣ ଜାଣିଲେ ଯେ ମହାକାଶୀୟ ବସ୍ତୁ ଯେଉଁମାନଙ୍କର ନିଜସ୍ୱ ଆଲୋକ ନାହିଁ, ସେମାନଙ୍କୁ ଆମେ ଗ୍ରହ ବା ଉପଗ୍ରହ ବୋଲି କହିମା। ଏଇ ଯେଉଁ ଗ୍ରହ ବା ଉପଗ୍ରହମାନଙ୍କ ନିଜସ୍ୱ ଆଲୋକ ନାହିଁ, ଆଉ ଆମର ଯେଉଁ ଏଇ ଯେଉଁ ଗ୍ରହମାନଙ୍କର ନିକଟତମ କ'ଣ ନକ୍ଷତ୍ରର ଆଲୋକରେ ହିଁ ଏଇ ଗ୍ରହମାନେ ଆଲୋକିତ ହୋଇଥାନ୍ତି। ଆମ ପୃଥିବୀ ହେଉଛି ଗୋଟିଏ ଗ୍ରହ, ଚନ୍ଦ୍ର ହେଉଛି ଆମ ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ ଏବଂ ଚନ୍ଦ୍ର ହେଉଛି ରାତି ଆକାଶର ଉଜ୍ଜଳତମ ମହାକାଶୀୟ ବସ୍ତୁ। ଏହାକୁ ମନେ ରଖନ୍ତୁ ଯେ ରାତି ଆକାଶରେ ଉଜ୍ଜଳତମ, ସବୁଠାରୁ ଉଜ୍ଜଳତମ ମହାକାଶୀୟ ବସ୍ତୁର ନାମ କ'ଣ ରାତିରେ ଯେଉଁ ଦେଖାଯାଏ, ତାହା ଆପଣମାନେ କହିବେ ଯେ ତାହା ହେଉଛି ଚନ୍ଦ୍ର। ଆଉ ଦିନ ଆକାଶର ଉଜ୍ଜଳତମ ମହାକାଶୀୟ ବସ୍ତୁ କିଏ? ତ ଆପଣମାନେ କହିବେ କ'ଣ? ସୂର୍ଯ୍ୟ। ଫ୍ରେଣ୍ଡସ୍, ଏଇ ଯେଉଁ ଏଥିରୁ କିଭଳି ପ୍ରଶ୍ନ ଆସିବ ଦେଖନ୍ତୁ, ସଲ୍ଭ କରନ୍ତୁ ଯେ ଯେଉଁ ମହାକାଶୀୟ ବସ୍ତୁ ଗୁଡ଼ିକ ସ୍ଥିର ଆଲୋକ ପ୍ରଦାନ କରିବା ଭଳି ଦେଖାଯାଆନ୍ତି କିନ୍ତୁ ନିଜସ୍ୱ ଆଲୋକ ନାହିଁ। ଯେଉଁମାନେ ସ୍ଥିର ଆଲୋକ ଦେଉଛନ୍ତି ଭଳି ଦେଖାଯାଆନ୍ତି କିନ୍ତୁ ନିଜର ଆଲୋକ ନାହିଁ, ନିଜସ୍ୱ ଆଲୋକ ନାହିଁ। ଫ୍ରେଣ୍ଡସ୍, ମହାକାଶୀୟ ବସ୍ତୁର ନିଜସ୍ୱ ଆଲୋକ ନାହିଁ, ସେମାନଙ୍କୁ କ'ଣ ବୋଲି କହିବା? କ'ଣ କହିବା? କ'ଣ ଆଲଫା ସେଣ୍ଟାଉରି ନା ଗ୍ରହ ବା ଉପଗ୍ରହ ବୋଲି କହିବା ନା ପ୍ରକ୍ସିମା ସେଣ୍ଟାଉରି ନା ସିରିୟସ୍? ହଁ ଫ୍ରେଣ୍ଡସ୍, ଆପଣ ଠିକ୍ କହିଛନ୍ତି ଯେ ଗ୍ରହ ବା ଉପଗ୍ରହ ବୋଲି ସେମାନଙ୍କୁ କହିବା। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ଡେସ୍କର ନିଜର ଆଲୋକ ନାହିଁ। ଏମାନଙ୍କ ମଧ୍ୟରେ କାହାର ନିଜର ଆଲୋକ ନାହିଁ? ଦେଖନ୍ତୁ, ସୂର୍ଯ୍ୟ ତ ନକ୍ଷତ୍ର, ତ ଏହାର ନିଜର ତ ଆଲୋକ ଅଛି। ପ୍ରକ୍ସିମା ସେଣ୍ଟାଉରି ଏହା ଗୋଟିଏ ନକ୍ଷତ୍ର, ଏହାର ବି ନିଜସ୍ୱ ଆଲୋକ ଅଛି। ସିରିୟସ୍ ଏହାର ବି ନିଜସ୍ୱ ଆଲୋକ ଅଛି, ଏହା ବି ମଧ୍ୟ ନକ୍ଷତ୍ର। କିନ୍ତୁ ଚନ୍ଦ୍ର ଏକ ଉପଗ୍ରହ। କାହାର ଉପଗ୍ରହ? ଆମ ପୃଥିବୀର ଉପଗ୍ରହ, ଏହାର ନିଜସ୍ୱ ଆଲୋକ କ'ଣ ନାହିଁ। ତ ଆମେ କ'ଣ ଜାଣିଲେ ଯେ ଚନ୍ଦ୍ରର ନିଜସ୍ୱ ଆଲୋକ ନାହିଁ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ ଡେସ୍କ ମାନେ ନିକଟବର୍ତ୍ତୀ ନକ୍ଷତ୍ର ଆଲୋକରେ ଆଲୋକିତ ହୁଅନ୍ତି। କେଉଁମାନେ? କ'ଣ ଆଲଫା ସେଣ୍ଟାଉରି, ଏହା ତ ନକ୍ଷତ୍ର ନିଜେ, ଏହାର ନିଜସ୍ୱ ଆଲୋକ ଅଛି, ତ ଏହା ଅନ୍ୟ ନକ୍ଷତ୍ର ଆଲୋକରେ କ'ଣ ଆଲୋକିତ ହେବ? ନିଜସ୍ୱ ଆଲୋକ ଅଛି। ଗ୍ରହ ଓ ଉପଗ୍ରହ। ହଁ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅଛି ଅପସନ୍ ନମ୍ବର ବି, ଗ୍ରହ ଓ ଉପଗ୍ରହ। ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆମ ପୃଥିବୀ ହେଉଛି ଏକ କ'ଣ? ଆମର ପୃଥିବୀ କ'ଣ? ଠିକ୍ କହିଛନ୍ତି ଆପଣମାନେ ଯେ ଆମର ପୃଥିବୀ ହେଉଛି ଏକ ଗ୍ରହ। ଅପସନ୍ ନମ୍ବର ବି ହେଉଛି ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଫ୍ରେଣ୍ଡସ୍ ଯେ ଡେସ୍କ ହେଉଛି ଆମ ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ। ଆମ ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ କ'ଣ କୁହନ୍ତୁ?
ହଁ ଫ୍ରେଣ୍ଡସ୍, ଠିକ୍ କହିଛନ୍ତି, ଚନ୍ଦ୍ର ହେଉଛି ଆମ ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ। ସଠିକ୍ ଉତ୍ତର ହେଉଛି option number B. Thank you friends. ଯଦି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଯଦି ଏ ପର୍ଯ୍ୟନ୍ତ ଆପଣ ମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। Friends, take care, bye, thank you friends.